ଆଜି ପୁରା ସିଂ ସର୍ଦାର ହେଇଯାଇଛି। ସକାଳୁ ସକାଳୁ ଚାଲିଲି ପୁଣି। ଆଜି ସକାଳୁ ସକାଳୁ ଆମର ଧାନ ବାଡ଼ା ହବ। ଏଇଠି ଧାନ ଫାନ ମେସିନ୍ ଫେସିନ୍ ପୁରା ରେଡ଼ି କରି ରଖିଦେଇଛି। କାଲି ପୁରା ବାଢ଼ିଆ ହେଇଛି ଆମର ଧାନ। ହଉ, ତାହେଲେ ଆମର ଧାନ ମେସିନ୍ ଦେଖିବା ହବ ଆଜି। ଧାନ ମେସିନ୍ ଦେଖେଇଦେବା ଆଜି। ପୁରା ଆମର ରେଡ଼ି ରେଡ଼ି କରି ରଖିସାରିଲି। ସକାଳୁ ସକାଳୁ ଉଠିକି ଆଗ ରେଡ଼ି ରେଡ଼ି କରିଦେଇଛି, ଜରି ପରାପରି କରିଦେଇଛି। ଏଇ ତ ଧାନ ବାଡ଼ିଆ ହେଇକି ପୁରା ଗଦିଆ ହେଇଛି। ଏବେ ଖାଲି ଉଡ଼ିଆ ହେବ। ଆଜି ଦିନ ସାରା ଉଡ଼େଇକି ପ୍ୟାକିଂ କରିଦେବା। ଲାଷ୍ଟକୁ ଦେଖିବା କେତେଟା ଧାନ ହେଲା, ଆପଣମାନଙ୍କୁ ଦେଖେଇବି। ହଉ, ଚାଲ କାମ ଷ୍ଟାର୍ଟ କରିଦେବା। ଆଉ ଦେଖେଇ ଦେଖେଇ ମାତ୍ର 5ଟା ଧାନ, ଆଉ ବାକି ଏଥିରୁ ଗୋଟେ 6ଟା ଖଣ୍ଡେ ଧାନ ଉଡ଼ିଆ ହେଇଛି। 6ଟା ଧାନ ଉଡ଼େଇ ସାରିଲା ପରେ ଲାଇନ୍ କଟିଯାଇଛି, ବସିଛି। ଲାଇନ୍ ଗଲାଣି ହେରି ଦେଢ଼ ଘଣ୍ଟା ହେଲାଣି, ଗଲାଣି ହେରି ଲାଇନ୍। ଆଉ ଲାଇନ୍ ଯେତେବେଳେ ଆସିବ ତା ଦେଖାହେବ। ଆଉ ଲାଇନ୍ ତ କଟିଯାଇଛି, ଆଉ କ'ଣ କରିବା, ବସିଛି, ଆଉ କିଛି କରିହେଉନି। ସେଥିପାଇଁ ଟାଇମ୍ ୱେଷ୍ଟ ନକରି ମୁଁ ଏବେ ନଡ଼ା ବୋହୁଛି। ଏଇଠି ମୁଁ ନଦୀକି ଦେଉଛି, ବୋଉ ବାକି ନେଇକି ଯାଉଛନ୍ତି, ବାଇରେ ପକେଇକି ଆସୁଛନ୍ତି। ପୁଳାଏ ନଡ଼ା ଥିଲା, ନଡ଼ା ନେଇଗଲୁ। ଦେଢ଼ ଘଣ୍ଟାରେ ମିନିମମ୍ ବୋହି ସାରିଲୁ 200-300 ନଡ଼ା। ଆଉ ବାକି ନଡ଼ା ବୁହା ଚାଲିଛି। ଇଆଡ଼େ ଲାଇନ୍ ଆସିଲେ ତାପରେ ମେସିନ୍ ଧାନ ବାଡ଼ିଆ ହେବ। ଆଉ ଲାଇନ୍ ଆସୁ, ଦେଖାଯିବ ଆଉ ବାଡ଼ିଆ। ଆଉ ହଉ, କାହ୍ନା ଆମର, ମୁଁ ଏବେ କାହ୍ନା ସହ ଏଗ୍ରିମେଣ୍ଟ କରିଛି ମୋ ହାତରେ। ଗୋଟେ ଗୋଛାକୁ 5 ଟଙ୍କା ନେବ। ସେ ଯେତେ ଗୋଛା ପକେଇ ପାରିବ ସେତେ ଗୋଛା 5 ଟଙ୍କା ନେବ। ହଉ, ତା ପାଇଁ ନଦା ଚାଲିବ। ନଦା ସରିଲେ ତାପରେ ସେ ନେଇକି ଯିବ। ଚାଲ ନଦିଆ ନଡ଼ା।
କିଛି ତ ଚାଲୁନି।
ଚାରିଟା ଲେଖା ଚାରିଟା, ସେପଟେ ଚାରିଟା। ଆଉ ଏଠି ଲାଇନ୍ ତ ଆସିଗଲାଣି। ଏବେ ଚାଲ, ଧାନ ଫ୍ୟାନ୍ ବୁଲେଇ ଦେଇଛି। ଏଥର ଚାଲ ଧାନ ଉଡ଼େଇବା। ଆଉ କିଛି।
ବାଟ କିଛି ମାନେ ଗୋଟେ ବସ୍ତା ଧାନ ଦେଖେଇଥିଲି, ଲାଇନ୍ କଟି ଯାଇଥିଲା ଦେଢ଼ ଘଣ୍ଟା 2 ଘଣ୍ଟା ପରେ। ଏବେ ହେଇଗଲାଣି 11ଟା, 11ଟା ବେଳକୁ ଲାଇନ୍ ଆଉଛି। ଏବେ ଚାଲ ଦେଖେଇବା। କ'ଣ ଫ୍ୟାନ୍ ଲଗେଇ ସାରିଲେ ଏଥର ଚାଲ ଧାନ ଉଡ଼ିବା ଚାଲ। ଆଉ ମୋତେ ତ ଉଡ଼େଇ ଆସେନି, ତଥାପି ଟ୍ରାଏ କରୁଛି ଭଲ ଭାବରେ ଉଡ଼େଇବାକୁ, ତଥାପି ଭଲ ଉଡ଼ଉଛି, ଟେନସନ୍ ନାହିଁ। ଆଜି ପୁରା ଧାନ ତକ ସବୁ ସାରିବାର ଅଛି। ଆଜି ତ 2 ଦିନ ଧାନ ଦେଖେଇଲି, ଆଉ ଏବେ ତୃତୀୟ ଦିନ ଆଜି 3 ଜାନୁଆରୀରେ ଆଜି ମୁଁ ଧାନ ଉଡ଼ଉଛି। ଆଉ ଧାନ ଉଡ଼େଇଲା ଭିଡ଼ିଓ ମୋର ସାଙ୍ଗମାନେ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଆଉ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିଥାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଯାଉଛି ଧାନ ଉଡ଼ିବାକୁ, ଆପଣମାନେ ଦେଖନ୍ତୁ।
10 12 10 12 ତାକୁ କହିବୁ ଏ ବର୍ଷ ତ ଷଣ୍ଢ ସବୁ ଖାଇଗଲା ଆଉ ପାଣି ହେଲା ନାହିଁ। ଟଙ୍କା 500 ବଜର ବଢି।
ଧାନ ଆଡ଼ିକି ଓଳେଇକି ଆଣେ ବୁଦ୍ଧିଆ ପିଲା। ଆଉ
ସେ ଅଗୁରୁ ଅଗୁରୁ ଆଣେନା, ତାକୁ ଆଉ ଟିକେ ଉଡ଼େଇ ଦେଲେ ଆଉ ଗୋଟା କୁଲା କଣ କରିବୁ ତୁ? ଏଇଟା ଇଏ କରିବୁ।
ଟାଇମ୍ ବନ୍ଦ କରିଦେଲୁ। ଯାହା ହଉ, ଫାଇନାଲି ଆମର ଧାନ ଉଡ଼ିଆ ସରିଗଲା। ଏଇଟା ହେଉଛି ଲାଷ୍ଟ କୁଲା, ମାନେ ଶେଷ କୁଲା, ଆଉ ନାହିଁ ଧାନ। ଦେଖନ୍ତୁ, ପୁରା ଖାଲି ଖାଲି ହେଇଗଲେ ଆମର ସବୁ। ଆଉ ଧାନ ତ ମୁଁ ସବୁ ଯାକ ନେଇଯାଇଛି ଘର ଆଡ଼େ, ଧାନ ମୁଁ ଘରକୁ ସବୁ ନେଇଯାଇଛି। ଆଉ କାଲି ନେକ୍ସଟ ଭିଡ଼ିଓରେ ମୁଁ ଯେତେବେଳେ ଅଖା ସିଲେଇ କରିବି ଆଉ କେତେଟା କ'ଣ ଧାନ ହେଲା ମୁଁ ନିଶ୍ଚୟ ଦେଖେଇବି। କିନ୍ତୁ ଆଜି ଦେଖେଇ ହେବନି, କାରଣ ଏଇନା ମୁଁ ଏଠୁ ସଜବାଜ ସବୁ ରେଡ଼ି କରିକି ନେଇକି ଗଲାବେଳକୁ ସନ୍ଧ୍ୟା ହେଇଯିବ, ଆଉ ଦେଖେଇ ହେବନି। କାରଣ ଏବେ ହେଇଗଲାଣି ସନ୍ଧ୍ୟା 5ଟା, ଆଉ ଦେଖେଇ ହେବନି କିଛି। ମୁଁ ଆକୁ ମେସିନ୍ ଖୋଲାଖୋଲି କରିକି ନେଇ ତାଙ୍କ ଘରେ ଦେଇକି ଆସିଲା ବେଳକୁ ଅନ୍ଧାର ହେଇଯିବ, ଆଉ ଦେଖେଇ ହେବନି। ଆଉ କାଲି ଯେତେବେଳେ ମୁଁ ନେକ୍ସଟ ସିଲେଇ ସାଲେଇ କରିବି, ଆଉ ସେତେବେଳକୁ ନିଶ୍ଚୟ କହିବି କେତେଟା ଧାନ ହେଲା ଆମର ଏ ବର୍ଷ 2024ର ଧାନ କେତେଟା ହେଲା, ମୁଁ ନିଶ୍ଚୟ ଦେଖେଇବି। ଆଉ ଏଇଠି ତ ଆମର ଶେଷ ଧାନ ସରିଗଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ଯାଇ କୃଷକ ରାଇଟ୍ ଦେଖନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। କାଲି ମୋର କେତେଟା ଧାନ ହେଇଛି ନିଶ୍ଚୟ ଦେଖିବେ। ରଖୁଛି, ବାଏ ବାଏ।